6 ଲକ୍ଷ ପିଲା ପଢିବେ କେଉଁଠି? ମାଟ୍ରିକରେ ରେକର୍ଡ ପାସ୍ ପରେ ବଢ଼ିଲା ଚିନ୍ତା। ଲକ୍ଷେ ପିଲା ପାଠ ଛାଡ଼ିବାକୁ ବାଧ୍ୟ ହେବେ। ଯୁକ୍ତ ଦୁଇରେ ଅଛି 4,43,000 ସିଟ୍, ବଢ଼ିବ କଟ୍ଅଫ୍ ମାର୍କ। ITI, ଡିପ୍ଲୋମାରେ ପାଖାପାଖି 1,60,000 ସିଟ୍। ନାମଲେଖା ପାଇଁ ହେବନି ପ୍ରବେଶିକା ପରୀକ୍ଷା। ବିନା ପରୀକ୍ଷାରେ ଏ ବର୍ଷର ମାଟ୍ରିକ ଫଳାଫଳ ପ୍ରକାଶ ପାଇବା ପରେ ଏବେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ। ପ୍ରାୟ 6,09,000 ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ପନ୍ଥା ବାଛି ଆଗକୁ ପଢ଼ିବେ। ଆହୁରି ପୁଣି CBSE ଓ ICSE result ବାହାରିବା ପରେ ଏହି ସଂଖ୍ୟା 6,20,000କୁ ଟପିଯିବ। ଏଭଳି ପରିସ୍ଥିତିରେ ଉଚ୍ଚଶିକ୍ଷା ପାଇଁ ଆମ ରାଜ୍ୟରେ ଥିବା ଭିତ୍ତିଭୂମି ବା ସିଟ୍ ପର୍ଯ୍ୟାପ୍ତ ହେବ ତ? ଏ ପ୍ରଶ୍ନ ଏବେ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ସ୍ଥିତିରୁ ଯାହା ଜଣାପଡ଼ୁଛି, ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ପାଠ ଛାଡ଼ିବାକୁ ପଡ଼ିପାରେ। ଏ ଆଶଙ୍କାକୁ ଏଡ଼ାଇବାକୁ ହେଲେ ରାଜ୍ୟ ସରକାରଙ୍କୁ ଆଗୁଆ ଚିନ୍ତା କରି କିଛି ସ୍ୱତନ୍ତ୍ର ବାଟ କାଢ଼ିବାକୁ ହେବ। ଚଳିତ ବର୍ଷ, ମାନେ ଏହି ବର୍ଷ, ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ରୁ 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ଏକ ସର୍ବକାଳୀନ ରେକର୍ଡ। ରେଗୁଲାର, ଏକ୍ସ ରେଗୁଲାର, ମୁକ୍ତ ବିଦ୍ୟାଳୟ, ମଧ୍ୟମା ଓ ମଦ୍ରାସା ବୋର୍ଡ଼ରୁ ପାସ୍ ହୋଇଥିବା ଛାତ୍ରଛାତ୍ରୀ ସଂଖ୍ୟା ମିଶାଇଲେ 6,17,876। ଏହା ସହିତ ଆଗାମୀ ଦିନରେ CBSE ଓ CISCE ବୋର୍ଡ଼ରୁ ପାସ୍ କରୁଥିବା ପ୍ରାୟ 10,000 ଛାତ୍ରଛାତ୍ରୀ ରାଜ୍ୟରେ ଥିବା ଜୁନିୟର କଲେଜଗୁଡ଼ିକରେ ପଢ଼ିଥାନ୍ତି। ଏ ସମସ୍ତଙ୍କ ସଂଖ୍ୟା ମିଶାଇଲେ ରାଜ୍ୟରେ 6,28,000 ଛାତ୍ରଛାତ୍ରୀ ଚଳିତ ବର୍ଷ ନାମଲେଖାରେ ଭାଗ ନେବେ। ତେବେ ରାଜ୍ୟର ଏତେ ସଂଖ୍ୟାର ଛାତ୍ରଛାତ୍ରୀ କେଉଁଠି ପଢ଼ିବେ, ଏହା ନେଇ ଚିନ୍ତାରେ ପଡ଼ିଛନ୍ତି। ଦଶମ ପାସ୍ ପରେ ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପଢ଼ିବାକୁ ପସନ୍ଦ କରିଥାନ୍ତି। ତେବେ ରାଜ୍ୟରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଓ ସଂସ୍କୃତ କଲେଜଗୁଡ଼ିକରେ ମୋଟ ସିଟ୍ ସଂଖ୍ୟା ମିଶାଇ 4,43,354ଟି ସିଟ୍ ଅଛି। ସେହିପରି ଡିପ୍ଲୋମା ଓ IITରେ ସିଟ୍ ସଂଖ୍ୟା ମିଶାଇଲେ 1,59,759ରେ ପହଞ୍ଚୁଛି। ଗତବର୍ଷ ଯୁକ୍ତ ଦୁଇ ନାମଲେଖା ସମୟରେ ସେଥିରୁ 3,43,055ଟି ସିଟ୍ ପୂରଣ ହୋଇଥିଲା। ଫାଙ୍କା ପଡ଼ିଥିବା 1,00,299ଟି ସିଟ୍। ଏହି ଅନୁପାତରେ ଗତବର୍ଷ 4,21,000 ଛାତ୍ରଛାତ୍ରୀ ପାସ୍ କରିଥିଲେ। ସେଥିରୁ 82% ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ। ପ୍ରାୟ 50,000 ଛାତ୍ରଛାତ୍ରୀ IIT ଓ ଡିପ୍ଲୋମା କ୍ଷେତ୍ରକୁ ବାଛିଥିବା ସୂଚନା ରହିଛି। କିନ୍ତୁ ଚଳିତ ବର୍ଷର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନ ଗତବର୍ଷ ତୁଳନାରେ ପାଖାପାଖି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ CBSE, ICSE ପରୀକ୍ଷାଫଳ ପ୍ରକାଶ ପାଇବ। ଏଭଳି ସ୍ଥିତିରେ ରାଜ୍ୟର ସମସ୍ତ କଲେଜ ସିଟ୍ ପୂର୍ଣ୍ଣ ହେବ ବୋଲି କୁହାଯାଇପାରେ। ଯଦି ବା ଉପଲବ୍ଧ ଥିବା 4,43,354ଟି ସିଟ୍ ପୂରଣ ହୁଏ, ତାପରେ ବି 1,80,000 ଛାତ୍ରଛାତ୍ରୀ ବଳକା ରହିଯିବେ। ସେଥିରୁ ଯଦି 80,000 IIT କିମ୍ବା ଡିପ୍ଲୋମା କ୍ଷେତ୍ରକୁ ବାଛନ୍ତି, ତାପରେ ବି 1 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଆଶଙ୍କା ଉପୁଜୁଛି। ତେବେ ଚଳିତ ବର୍ଷ ଦଶମ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ପାସ୍ କରିଥିବାରୁ ଯୁକ୍ତ ଦୁଇରେ ନାମ ଲେଖିବା ସମୟରେ ପ୍ରବେଶିକା ପରୀକ୍ଷା କରାଯାଉ, ନଚେତ୍ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ଦାବି ଉଠିଛି। ନଚେତ୍ ବହୁ ମେଧାବୀ ମାତ୍ର ଗରିବ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ରାଜ୍ୟରେ ଯୁକ୍ତ ଦୁଇ କଲେଜ ସହିତ IIT ଓ ଡିପ୍ଲୋମା ଅନୁଷ୍ଠାନ ରହିଛି। ପିଲାମାନେ ପଢ଼ିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତଥାପି ସରକାର ନଜର ରଖିଛନ୍ତି। ତେବେ ପ୍ରବେଶିକା ପରୀକ୍ଷା ହେବାର ସମ୍ଭାବନା ନାହିଁ। କେବଳ ଛାତ୍ରଛାତ୍ରୀଙ୍କ ଜୀବନର ସୁରକ୍ଷା ପାଇଁ ପରୀକ୍ଷାକୁ ଏଡ଼ାଇ ଦିଆଯାଇଥିବା ବେଳେ ପ୍ରବେଶିକା ପରୀକ୍ଷା କରିବା ଠିକ୍ ହେବନି। ମାର୍କ ଅନୁସାରେ ନାମଲେଖା ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ରାଜ୍ୟରେ ଯୁକ୍ତ ଦୁଇ କଳାରେ ରହିଛି 2,39,882ଟି ସିଟ୍। ସେହିପରି ବିଜ୍ଞାନରେ 1,40,480 ସିଟ୍, ବାଣିଜ୍ୟରେ 41,176, ସଂସ୍କୃତ କଲେଜଗୁଡ଼ିକରେ 11,584 ଓ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନଗୁଡ଼ିକରେ 10,232 ସିଟ୍ ରହିଛି। ଯୁକ୍ତ ଦୁଇ ନାମଲେଖା ପାଇଁ ସରକାରୀ କଲେଜକୁ ପ୍ରାଥମିକତା ଦେବେ ଛାତ୍ରଛାତ୍ରୀ ଓ ଅଭିଭାବକ। କିନ୍ତୁ ମାଟ୍ରିକ ପାସ୍ ହାରକୁ ଦେଖିଲେ ଏଥର ସରକାରୀ କଲେଜରେ ସିଟ୍ ମିଳିବା ନେଇ ପ୍ରତିଯୋଗିତା ଦେଖିବାକୁ ମିଳିବ। ତେଣୁ ସରକାରୀ ସିଟ୍ ନ ମିଳିଲେ ଘରୋଇ କଲେଜରେ ନାମ ଲେଖାଇବାକୁ ନିମ୍ନ ବା ନିମ୍ନ ମଧ୍ୟବିତ୍ତ ପରିବାରର ପଛଘୁଞ୍ଚା ଦେବେ। ଘରୋଇ ଆବାସିକ କଲେଜରେ ନାମଲେଖା ଖର୍ଚ୍ଚ ପ୍ରାୟ 3 ଲକ୍ଷ ରହୁଥିବାରୁ ଏତେ ଖର୍ଚ୍ଚ କରିବା ସେମାନଙ୍କ ପକ୍ଷେ ସମ୍ଭବ ନୁହଁ। ଏଭଳି ସ୍ଥିତିରେ ଅଭିଭାବକ ଓ ଛାତ୍ରଛାତ୍ରୀ କ'ଣ କରିବେ, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିଛି। ତାଛଡ଼ା ଗତକାଲି ପ୍ରକାଶ ପାଇଥିବା ମାଟ୍ରିକ ଫଳ ଅନୁଯାୟୀ ଡି ଏବଂ ଇ ଗ୍ରେଡ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଢେର ଅଧିକା। ଏହି ଦୁଇ ଗ୍ରେଡ୍ରେ 2 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ସେମାନଙ୍କ ପାଇଁ ବିଜ୍ଞାନ ବା ବାଣିଜ୍ୟ ବିଭାଗରେ ନାମ ଲେଖାଇବା ଏକ ପ୍ରକାର ଅସମ୍ଭବ ହେବ। ତେଣୁ ଏହି ବର୍ଗରୁ 80% ଛାତ୍ରଛାତ୍ରୀ କଳା ବିଭାଗ ପାଇଁ ଆବେଦନ କରିବେ। କଟ୍ ଅଫ୍ ମାର୍କ ଅନୁଯାୟୀ ଅନେକ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ତେଣୁ ଏମାନଙ୍କ ପାଇଁ ନାମଲେଖା ମୂଳ ସମସ୍ୟା ହୋଇପାରେ। ଆଉ କିଛି ବିକଳ୍ପ ଉଚ୍ଚଶିକ୍ଷା ବ୍ୟବସ୍ଥା ନଥିବାରୁ ଏହି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିପାରେ। ତେଣୁ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ କିଛି ବିକଳ୍ପ ବ୍ୟବସ୍ଥା ନ କଲେ ଲକ୍ଷାଧିକ ଛାତ୍ରଛାତ୍ରୀ କିଛି ଉପାୟ ନ ପାଇ ପାଠ ଛାଡ଼ିବାକୁ ବାଧ୍ୟ ହେବେ। ଡ୍ରପ୍ ଆଉଟ୍ ସମସ୍ୟା ଆଗକୁ ଏକ ବଡ଼ ବିପଦ ସୃଷ୍ଟି କରିବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଥିବାରୁ ସରକାର ଆଗୁଆ ଏ ଦିଗରେ ଚିନ୍ତା କରି ପଦକ୍ଷେପ ନେବାକୁ ଦାବି ହେଉଛି। ଆବେଦନକାରୀଙ୍କ ସଂଖ୍ୟା ଅଧିକ ଥିବାରୁ ଆଞ୍ଚଳିକ ଭିତ୍ତିରେ ସିଟ୍ ସଂଖ୍ୟା ବଢ଼ାଇବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ ଦାବି କରିଛନ୍ତି। ନହେଲେ ରାଜ୍ୟରେ ବହୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବା ସହିତ ଡ୍ରପ୍ ଆଉଟ୍ ହାର ବଢ଼ିବ ବୋଲି କହିଛନ୍ତି।